ଜରିରେ ତା ପାଇଁ ପ୍ୟାଣ୍ଟ ଆଣିଲ ତ?
ତମର ଯାହା ଆସେ ତାର ଆଇବ, ମୋର ଯାହା ଆଣିବି ତାର ଆଇବ। ଗୋଟେ ଗୋଟେ ଛୁଆ ତା ପାଇଁ ଦଶଟା ଯଦି ନ ପିନ୍ଧିବ, ଏ ଦୁସରା କିଏ ବସିବ? ଏ ଯିବ, ଚାଲ ଟିଟି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚାନ୍ଦିନୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଆମ ଗାଁ ସ୍କୁଲ। ଏଠିକି ମୁଁ ଆସିଛି ଭ୍ୟାକ୍ସିନ୍ ନେବା ପାଇଁ, ତୃତୀୟ ଡୋଜ୍ ନେବି। ଆସି ସ୍କୁଲ ଭିତରେ ପହଞ୍ଚିଗଲୁ। ସ୍କୁଲର ଗହଳି ହେଇଛନ୍ତି। ୟାକୁ କୁହନ୍ତି ଆମର ରେଡ଼ିକେସ୍ ଘର ବୋଲି। ଦେଖନ୍ତୁ, ସବୁ ଲାଇନ୍ ନେଇଛନ୍ତି। ମୁଁ ବି ସେଇ ମଝିରେ ଠିଆ ହେଇଛି। ସ୍ତ୍ରୀ ଲୋକଟା ଭ୍ୟାକ୍ସିନ୍ ନେଇ ସାରିଲା ପରେ ମୋ ସିରିଏଲ୍ ଆସିବ। ଦେଖ, ଇଞ୍ଜେକ୍ସନ୍ ନେବା ପାଇଁ ସମସ୍ତେ ଡରୁଛନ୍ତି, କିନ୍ତୁ କାଟେନି। ମୁଁ ଏବେ ବସିଲି ଇଞ୍ଜେକ୍ସନ୍ ନେବା ପାଇଁ। ମୋତେ ବି ବହୁତ ଡର ଲାଗୁଥିଲା, କିନ୍ତୁ ସେ ଯେତେବେଳେ ଫୁଡ଼ିଦେଲା ଆଉ କଷ୍ଟ ହେଲା ନାହିଁ। ଆମର ଭ୍ୟାକ୍ସିନ୍ ଦିଆ ସରିଗଲା। ଆମେ ଏବେ ବାହାରିଲୁ, ଘରକୁ ପଳେଇ ଯିବୁ। ଦେଖନ୍ତୁ ଆମ ସ୍କୁଲ କେତେ ବଡ଼। ଇଏ ହେଲା ଆମ ସ୍କୁଲ। ବହୁତ ଲୋକ ଆସିକି ଭ୍ୟାକ୍ସିନ୍ ନେଇ ସାରିଲେଣି। ଦେଖନ୍ତୁ। ହଁ, ଦେଖନ୍ତୁ ସାଙ୍ଗମାନେ, ଆମେ ଫାଇନାଲି ଆସି ଘରେ ପହଞ୍ଚି ଯାଇଛୁ। ଦୋକାନରେ ଯେଉଁ ଠିଆ ହେଇଥିଲୁ, ଏ ଆଇସ୍କ୍ରିମ୍, ଏ ଚକୋଲେଟ୍। ମୋତେ ଆଇସ୍କ୍ରିମ୍ ଖାଇବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆଣିଲି। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ମାଂସ ତରକାରୀ। ଏଠି ମୁଁ ସବୁ ଜିନିଷ ଯୋଗାଡ଼ି ନେଇଛି। ଦେଖନ୍ତୁ, ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ, ମାଂସ, ତେଲ ଦେଇଦେଇଛି। ଆମେ ଏବେ ସେଥିରେ ପିଆଜ ଦେବା। ମୋତେ ମାଛଠୁ ମାଂସ ତରକାରୀ ଖାଇବା ପାଇଁ ବହୁତ ଭଲ ଲାଗେ। ଆମ ଘରେ ଅଧିକାଂଶରେ ମାଂସ ତରକାରୀ ହୁଏ 4 ଦିନକି ଥରେ। ଆଉ 4 ଦିନ ତ ନିରାମ, ଖାଇ ହୁଏନି ଆମିଷ। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇସାରିଲା ପରେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ପିଆଜ ଟିକେ ଭାଜି ହେଇସାରିଲାଣି, ମୁଁ ଅଦା ରସୁଣ ଦେଇଦେଲି। ଅଦା ରସୁଣ ଭାଜି ହେଇସାରିଲା ପରେ ସେଥିରେ ଲଙ୍କା ଗୁଣ୍ଡ, ଟମାଟୋ, ହଳଦୀ ଗୁଣ୍ଡ ଦେଇକି ତାକୁ ମସଲା ବନେଇବା। ଦେଖନ୍ତୁ ସାଙ୍ଗମାନେ, ଟମାଟୋ, ଲଙ୍କା ଗୁଣ୍ଡି, ହଳଦୀ ଗୁଣ୍ଡ ଦେଇଦେଇଛି। ଏବେ ଆମେ ତାକୁ ପାଣି ଟିକେ ଦେବା, ଟମାଟୋ ସିଝିଲା ପାଇଁ ଛାଡ଼ିଦେବା। ଆମର ଏବେ ମସଲା ରେଡ଼ି ହେଇଗଲା। ଆମେ ସେଥିରେ ଆଳୁ, ଚିକେନ୍ ଦେଇଦେବା। ଏବେ ମୁଁ ମାଂସ ଦେଇଦେଲି ମସଲାରେ। ଦେଖନ୍ତୁ, ମାଂସ, ଆଳୁ। ମୋତେ ଚୁଲିରେ ରୋଷେଇ କଲେ ଭଲ ଲାଗେ। ମୁଁ ମାଂସ ତରକାରୀ ଅଧିକାଂଶ ଚୁଲିରେ ବନେଇଥାଏ। ଚୁଲିରେ ମାଂସ ତରକାରୀ ରାନ୍ଧିଲେ ଟେଷ୍ଟ ଭଲ ହୁଏ। ମାଂସ ତରକାରୀ କ'ଣ, କେଉଁ ତରକାରୀ ବି ହେଲେ ରାନ୍ଧିଲେ ଭଲ ଲାଗେ। ଏବେ ଆମେ ତାକୁ ଟିକେ ଘୋଡ଼େଇ ଦେବା, ସିଝିବ ସିଏ। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ମାଂସ ତରକାରୀ ରେଡ଼ି ହେଇଗଲା, ହେଇସାରିଲାଣି। ଏବେ ଖାଇ।